ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଆଜି ଥିଲା କଂସ ମହାରାଜ ଭୂମିକାର ଅଡିସନ। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ହେଉଥିବା ଏହି ଅଡିସନରେ 56 ଜଣ କଳାକାର କଂସ ମହାରାଜ ଭୂମିକା ପାଇଁ ଅଡିସନ ଦେଉଛନ୍ତି। ଆସନ୍ତା ଡିସେମ୍ବର 27 ତାରିଖରୁ ଜାନୁଆରୀ 6 ତାରିଖ ଯାଏ ହେବ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ଧନୁଯାତ୍ରା ମହୋତ୍ସବ। କଂସ ଭୂମିକାରେ ଅଭିନୟ ପାଇଁ ଅଡିସନ ଦେବାକୁ ଆସିଥିବା ବେଳେ ଭୁବନେଶ୍ୱର ପ୍ରଧାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ଚାଲିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ କଳାକାର ପାଇଁ ଚୟନ ଏବଂ 3 ବର୍ଷର ଯିଏ କଂସ ମହାରାଜ ଭୂମିକାରେ ଅଭିନୟ କରୁଥିଲେ ଭୁବନେଶ୍ୱର ପ୍ରଧାନ, ସେ ମଧ୍ୟ ପରୀକ୍ଷା ଦେବା ପାଇଁ ଆସିଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। କଳିଙ୍ଗ ଟିଭିକୁ ସ୍ୱାଗତ। ତ ମହାରାଜ କଂସ ଭୂମିକାରେ ଆଜି ଆପଣ ପରୀକ୍ଷା ଦେଇଛନ୍ତି, କେତେ ଖୁସି, କେତେ ଆହ୍ୱାନ ଥିଲା, କେତେ ଚ୍ୟାଲେଞ୍ଜ ଥିଲା ମଞ୍ଚରେ?
ଦେଖନ୍ତୁ, 56 ଜଣ କଳାକାରଙ୍କୁ ନେଇ ଯେତେବେଳେ ଆଜି ଚୟନ ପ୍ରକ୍ରିୟା ହେଇଛି, ବହୁତ ଚ୍ୟାଲେଞ୍ଜ ହେଇଛି। ତେଣୁ ମୁଁ ବର୍ତ୍ତମାନ ପରୀକ୍ଷା ଦେଇ ସାରିଲିଣି ଏବଂ ପରୀକ୍ଷା ହଲ୍ରୁ ମୁଁ ଆସିଲିଣି। ତେଣୁ ବହୁତ ଚ୍ୟାଲେଞ୍ଜ ହେଇଛି। ସୁନ୍ଦର ସଂଳାପ, ସୁନ୍ଦର ଅଭିନୟର ପରାକାଷ୍ଠା ଦେଖାଇ ମୁଁ ମୋ ଜଜ୍ମାନଙ୍କୁ ଖୁସି କରିପାରିଛି ବୋଲି ମୋର ଆଶା ଏବଂ ବିଶ୍ୱାସ।
ତ ବିଚାରକଙ୍କର ଯୋଉ କ୍ୱେଶ୍ଚେନ୍ ଉପରେ କ୍ୱେଶ୍ଚେନ୍ ଭୁବନେଶ୍ୱର ପ୍ରଧାନଙ୍କୁ ପଚାରୁଥିଲେ, ସେହି ସମୟର ଅନୁଭୂତିଟା କହିଲେ।
ଦେଖନ୍ତୁ, ଆମେ ଜଣେ କଳାକାର, ସେମାନେ ଗୁରୁମାନେ ବସିଛନ୍ତି, ଆମେ ପରୀକ୍ଷା ଦେବା ପାଇଁ ଆସିଛୁ। ପରୀକ୍ଷା ହଲ୍ରେ ନିଶ୍ଚୟ ଗୁରୁମାନେ ପ୍ରଶ୍ନ ପଚାରିବେ, ସେଥିରେ କିଛି ଆପତ୍ତି ନାହିଁ। ଆମେ ଯାହା ଜାଣିଛୁ ତାର ଉତ୍ତର ଆମେ ଦେଇଛୁ।
ତ ମୁଁ ଯାହା ଦେଖୁଥିଲି, ଆପଣଙ୍କ ଗୋଟେ କ୍ୱେଶ୍ଚେନ୍ ଥିଲା ହେତି ପ୍ରହେତିକି, ଯେତେବେଳେ ଆପଣ ରୋମାଣ୍ଟିକର ଡାୟଲଗ ମାରୁଥିଲେ, ସେହି ଡାୟଲଗ ସମୟରେ କ'ଣ ଆପଣଙ୍କର ଥିଲା ଅନୁଭୂତି?
ବହୁତ ସୁନ୍ଦର ଅନୁଭୂତି ଥିଲା। ହେତି ପ୍ରହେତି ଅବିସ୍ମରଣୀୟ ସଦା ଅତୀତର ସ୍ମୃତି, କେଉଁ ଏକ ମଧୁର ଲଗନେ ହୋଇଛି ମିଳନ, ବହୁଥିଲା ବସନ୍ତ ସମୀର, ଗୁଞ୍ଜରିତ ହେଉଥିଲା ମଧୁପର ମଧୁର ଗୁଞ୍ଜନ, କୁହୁତାନେ ଗାଉଥିଲା ପିକ। ସେଇ ମୁହୂର୍ତ୍ତରେ ବିବାହ କରିଥିଲି ମୁଇଁ ହେତି ପ୍ରହେତିକୁ। ଏଇଭଳି ଭାବେ।
ତ ମହାରାଜ, ଆଉ ଗୋଟେ କ୍ୱେଶ୍ଚେନ୍ ମୁଁ ଦେଖୁଥିଲି, ଯେତେବେଳେ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ଥିସି, ମୁଖ୍ୟ ସିନ୍ ଥିସି, ସେଇଟାକୁ ବିଚାରକ କ୍ୱେଶ୍ଚେନ୍ କରୁଥିଲେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆପଣ ଚତୁର୍ଦିଗରେ ଦେଖୁଛନ୍ତି, ସେହି କ୍ୱେଶ୍ଚେନ୍ଟା ବୋଧେ କରିଥିଲେ, ସେଠି କ'ଣ ଥିଲା?
ଦେଖନ୍ତୁ, ସେ କ୍ୱେଶ୍ଚନ୍ ଥିଲା, ରାଣୀ ଅନ୍ତପୁରରେ ହେତି ପ୍ରହେତି ନାହାନ୍ତି, ଏକାକୀ ଅଛି କଂସ ଏବଂ ସେଇ ସମୟରେ ଶୁଭୁଅଛି ବଂଶୀସ୍ୱନ, ଚତୁର୍ଦିଗେ ଦେଖାଯାଉଛି କଂସକୁ କୃଷ୍ଣମୟ। ତେଣୁ ସେଇଟା ଡାଇଲଗ ମାଧ୍ୟମରେ ନୁହଁ, ସେମାନେ କହିଲେ ଅଭିନୟ ମାଧ୍ୟମରେ ସେଇଟା କର। ପାଗଳା ହେଇଯାଇଛି କଂସ, ସତେ କି ଏ କୃଷ୍ଣ, ସତେ କି ବାଜୁଅଛି ବଂଶୀସ୍ୱନ, ହେ ପ୍ରଭୁ ନାରାୟଣ, ଯଦି ପ୍ରକୃତରେ ତମେ ନାରାୟଣ ତାହେଲେ ପେଶିତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ପ୍ରଭୁ। ପୁଣି ବାଜୁଛି ବଂଶୀସ୍ୱନ, ଏଇଭଳି ଭାବରେ ଥିଲା।
କେତେ ଆଶା ରଖିଛନ୍ତି ଚଳିତ ବର୍ଷ ଧନୁଯାତ୍ରାରେ ପୁଣି ଥରେ ଅଭିନୟ କରିବା ପାଇଁ?
ଦେଖନ୍ତୁ, 56 ଜଣ କଳାକାର ଯେତେବେଳେ ଚୟନ ପ୍ରକ୍ରିୟାରେ ଆମେ ଭାଗ ନେଇଛୁ, ସମସ୍ତେ ଯେତେବେଳେ ଆଶାୟୀ, ମୁଁ ପୂର୍ବରୁ କରୁଥିଲି କଂସ, ମୁଁ ମଧ୍ୟ 100% ଆଶାୟୀ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିବା ପାଇଁ।
ଶୁଣୁଥିଲେ ଭୁବନେଶ୍ୱର ପ୍ରଧାନଙ୍କର ପ୍ରତିକ୍ରିୟା। ଯେଉଁଭଳି ଭାବରେ କୋଭିଡ କଟକଣା ପରେ 2 ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବନ୍ଦ ଥିଲା, କିନ୍ତୁ ଚଳିତ ବର୍ଷ ଧନୁଯାତ୍ରା କଳାକାର ଚୟନ ଚାଲିଛି ଏବଂ ଭୁବନେଶ୍ୱର ପ୍ରଧାନ ମଧ୍ୟ ଆଶା ରଖିଛନ୍ତି ଯେ ଚଳିତ ବର୍ଷ ପୁଣି ଥରେ ମହାରାଜା କଂସ ଭୂମିକାରେ ଅଭିନୟ କରିବେ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।